ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ହୋଇଥିବା ଛପା ତ୍ରୁଟିକୁ ନେଇ ଶିକ୍ଷା ବିଭାଗ କଡ଼ା ପଦକ୍ଷେପ ନେଇଛି। ଏହି ଘଟଣାରେ 4 ଜଣଙ୍କୁ ନିଲମ୍ବନ କରାଯାଇଥିବା ବେଳେ 6 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟା ରଖିଛନ୍ତି।
ବହି ପ୍ରସ୍ତୁତିରେ କିଛି ଯେଉଁ ତ୍ରୁଟି ଥିଲା, ସେ ତ୍ରୁଟିକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ହାଇ ଲେଭେଲ୍ କମିଟି ହେଇଥିଲା ଏବଂ କମିଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ତ୍ରୁଟି ପାଇଁ କେଉଁମାନେ ଦାୟୀ ଅଛନ୍ତି, ସେଇଥିପାଇଁ ସେ ଗୋଟେ ଇନକ୍ୱାରି, 3 ଜଣିଆ ଇନକ୍ୱାରି କମିଟି, ଯେଉଁଟାକି ଡେଭଲପମେଣ୍ଟ କମିଶନରଙ୍କର ନେତୃତ୍ୱରେ ଗୋଟେ କମିଟି ହେଇଥିଲା ଏବଂ ସେ କମିଟିକୁ 7 ଦିନ ଭିତରେ ରିପୋର୍ଟ ସବମିଟ୍ କରିବା ପାଇଁ କୁହାହେଇଥିଲା। କମିଟି ଇନକ୍ୱାରି କରିଛି ଏବଂ ରିପୋର୍ଟ ସବମିଟ୍ କଲା ଏବଂ ରିପୋର୍ଟ ସବମିଟ୍ କଲା ପରେ ଯେଉଁମାନେ ତ୍ରୁଟିଶୂନ୍ୟ ବହି ପ୍ରସ୍ତୁତ କରିବାର ଥିଲା, ସେଥିରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଥିଲା, ଯେଉଁମାନଙ୍କର ଦାୟିତ୍ୱ ଥିଲା, ସେଥିରେ ସେମାନଙ୍କର ନେଗ୍ଲିଜେନ୍ସ ପାଇଁ ଆଜି ବିଶେଷ କରି ଶିକ୍ଷକ ଓ ଶିକ୍ଷା ନିର୍ଦ୍ଦେଶକ ଶ୍ରୀ ମନୋଜ କୁମାର ପାଢ଼ୀ ଏବଂ ଆଉ 3 ଜଣ ସହକାରୀ ନିର୍ଦ୍ଦେଶକ, ସେମାନଙ୍କୁ ନିଲମ୍ବିତ କରାଯାଇଛି। ଆଉ 6 ଜଣଙ୍କୁ ସହକାରୀ ନିର୍ଦ୍ଦେଶକ ଯେଉଁମାନେ ଥିଲେ, ସେମାନଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସେମାନଙ୍କୁ ବି ନିଆଯାଇଛି।
ପାଠ୍ୟପୁସ୍ତକ ଛପାରେ ହୋଇଥିବା ତ୍ରୁଟିକୁ ସରକାର ଗୁରୁତର ସହ ନେଇଛନ୍ତି। ଯେଉଁମାନେ ବହି ପ୍ରସ୍ତୁତି, ଯାଞ୍ଚ ଓ ଛପା ପ୍ରକ୍ରିୟାରେ ଦାୟିତ୍ୱରେ ଥିଲେ, ସେମାନଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। 4 ଜଣଙ୍କୁ ନିଲମ୍ବନ କରାଯାଇଥିବା ବେଳେ 6 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏଭଳି ତ୍ରୁଟି ଯେପରି ଭବିଷ୍ୟତରେ ପୁଣି ନ ହୁଏ, ସେଥିପାଇଁ ଗୁଣାତ୍ମକ ଯାଞ୍ଚ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶ୍ରୀକାନନ୍ଦଙ୍କ ରିପୋର୍ଟ, ରିକଲ୍ ଓଡ଼ିଶା।